ଆପଣ ଯଦି ଡାଇବେଟିସ୍ ରୋଗୀ, ତାହେଲେ ସକାଳ ଜଳଖିଆରେ ନିଶ୍ଚୟ ଖାଆନ୍ତୁ ଚୁଡା। ଜାଣନ୍ତୁ ଏହାର ଆଉ କିଛି ଫାଇଦା। ସକାଳ ଜଳଖିଆ ହାଲୁକା ହେବା ଦରକାର। କିଛି ଲୋକ ସକାଳ ଜଳଖିଆରେ ପରଟା, ବ୍ରେଡ୍, ବଟର ଆଦି ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ ଫ୍ୟାଟ୍ ବଢ଼ିଥାଏ। ତେଣୁ ଜଳଖିଆରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିବା ଦରକାର। ଏଥିପାଇଁ ସବୁଠାରୁ ବେଷ୍ଟ ଅପସନ୍ ହୋଇଥାଏ ଚୁଡା। ତେବେ ଆସନ୍ତୁ ଜାଣିବା ଚୁଡା ଖାଇବାର ଫାଇଦା ବିଷୟରେ। ଯଦି ଆପଣ ଚୁଡ଼ାରେ ପରିବା ମିଶାଇ ଖାଇବେ, ଏଥିରୁ ଆପଣଙ୍କ ଶରୀରକୁ ଭିଟାମିନ୍, ଖଣିଜ ଏବଂ ଫାଇବରର ମାତ୍ରା ଅଧିକ ମିଳିପାରିବ। ଏହାଛଡ଼ା ଚୁଡ଼ାରେ ଗଜାମୁଗ, ସୋୟାବିନ୍ସ, ଡ୍ରାଏ ଫ୍ରୁଟ୍ସ ଏବଂ ଅଣ୍ଡା ମିଶାଇଲେ ଏହା ଏକ ହାଇ ପ୍ରୋଟିନ୍ ଡିଶ୍ ତିଆରି ହୋଇଥାଏ। ଚୁଡ଼ାରେ ଭରପୁର ମାତ୍ରାରେ ଆଇରନ୍ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ଏବଂ ଇମ୍ୟୁନିଟି ପାୱାର ବଢ଼ିଥାଏ। ଏଥିରେ ଭଲ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯେଉଁଥିରୁ ଶରୀରକୁ ଶକ୍ତି ମିଳିଥାଏ ଆଉ ଏହା ରୋଗ ଦାଉରୁ ବି ଆମକୁ ରକ୍ଷା କରିଥାଏ। ଏଥିରେ କମ୍ ମାତ୍ରାରେ ଗ୍ଲୁଟେନ୍ ଥିବାରୁ ପେଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଚୁଡ଼ା ଖାଇବା ବେଶ୍ ଲାଭଦାୟକ ହୋଇଥାଏ। ଏହା ଖାଇବାରେ ଭୋକ କମ୍ ହୋଇଥାଏ ଏବଂ ରକ୍ତଚାପ ଠିକ୍ ରହିଥାଏ। ଚୁଡ଼ାରେ ଅଧିକ ମାତ୍ରାରେ କ୍ୟାଲୋରି ମିଳିଥାଏ। ଭେଜିଟେବୁଲ ଚୁଡ଼ାରେ 244 କିଲୋ କ୍ୟାଲୋରି ଏବଂ ବାଦାମ ଚୁଡ଼ାରେ 549 କିଲୋ କ୍ୟାଲୋରି ରହିଥାଏ। ଚୁଡ଼ା ହଜମ ହେବା ପାଇଁ ଶରୀରକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏହା ସହଜରେ ହଜମ ହୋଇଯାଉଥିବା ଖାଦ୍ୟ ଅଟେ। କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବ୍ରେକଫାଷ୍ଟରେ ଚୁଡ଼ା ଖାଇଲେ ଶରୀରକୁ ଅନେକ ମାତ୍ରାରେ ଫାଇଦା ମିଳିଥାଏ।